ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଟଙ୍ଗାବିଲା ଏବଂ ବକଳା ଗାଁରେ ହାତୀ ଉପଦ୍ରବ। ବ୍ୟାପକ ଅଞ୍ଚଳରେ ଧାନ ଫସଲ ନଷ୍ଟ କରୁଛନ୍ତି ଏ ହାତୀପଲ। ହାତୀପଲରେ 8ଟି ହାତୀ ରହିଥିବାର ସୂଚନା ମିଳିଛି। ଖବର ପାଇ ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଲଲାଟେନ୍ଦୁ ପାତ୍ର ରହିଛନ୍ତି ଅଧିକ ସୂଚନା ଦେବାକୁ ଏବଂ ଅଧିକ କ'ଣ ସୂଚନା ଲଲାଟେନ୍ଦୁ?
ଦେଖନ୍ତୁ ଇତିଶ୍ରୀ, ଏଇ ଯୋଉ ହାତୀ ଉପଦ୍ରବ ଏ ଅଞ୍ଚଳରେ ନୂଆ ନୁହଁ। ହାତୀ ମାନେ ଠିକ ଧାନ ଫସଲ ଯେତେବେଳେ ଅମଳ ହେବା ସମୟରେ ଏବଂ ଲଗେଇବା ସମୟରେ ମାନେ ସୁଦୂର ଝାଡଖଣ୍ଡରୁ ଆସିଥାନ୍ତି। ତ ଏଥର କଣ ହେଇଛି ନା, କିଛି 22 ଟିକିଆ ହାତୀ ପଲ କିଛି ପାଟଣା ରେଞ୍ଜକୁ ଚାଲିଛନ୍ତି, ଆଉ କିଛି ହାତୀ 8ରୁ 10 ହାତୀ କରଞ୍ଜିଆ ରେଞ୍ଜରେ ରହିଯାଇଛନ୍ତି। ଯୋଉଠି ଗତକାଲି ସେମାନେ ଯୋଉ ଟଙ୍ଗାବିଲା ନିକଟ ନୂଆଗାଁ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ରହୁଛନ୍ତି ଏବଂ ରାତି ପାହାନ୍ତିଆ ପାହାନ୍ତିଆ ସେମାନେ ପଳେଇ ଆସୁଛନ୍ତି ବିଲକୁ ଏବଂ ଧାନ ଫସଲ ନଷ୍ଟ କରୁଛନ୍ତି, ଡାଳପତ୍ର ଖାଉଛନ୍ତି। ପୁଣି ବନ ବିଭାଗ ଯେତେବେଳେ ଖବର ପାଉଛି, ଆସୁଛି, ଘରେ ଦଉଛି, ପୁଣି ସେଇ ଜଙ୍ଗଲରେ ହିଁ ରହୁଛନ୍ତି। ବନ ବିଭାଗ ସହିତ ଆମେ କଥା ହଉଥିଲୁ, ତାଙ୍କ କହିବା କଥା ଯେ ସେ ହାତୀ ପଲରେ 2 4ଟି ଛୋଟ ଛୁଆ ଅଛନ୍ତି, ତେଣୁ ସେମାନେ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଛୋଟ ଛୁଆମାନଙ୍କୁ ସେ ନିକଟକୁ ଆସୁଛନ୍ତି ଏବଂ ପୁଣି ସେ ଜଙ୍ଗଲ ନିକଟରେ ରହୁଛନ୍ତି। ଯେହେତୁ ଛୋଟ ଛୋଟ ଛୁଆ ହାତୀ ରହିଛନ୍ତି, ସେମାନେ ଦୂରକୁ ଚାଲି ପାରୁନାହାନ୍ତି, ତେଣୁ ସେମାନେ ଯାଇପାରୁନାହାନ୍ତି ବୋଲି ବନ ବିଭାଗ ପ୍ରକାଶ କରିଛି।
ନିଶ୍ଚିତ ଲଲାଟେନ୍ଦୁ, ଆପଣ ଯେମିତି କହୁଛନ୍ତି, ଚିତ୍ର ବି କିଛି ଏଇଭଳି ଭାବରେ ବୟାନ କରୁଛି। ଧାନ ବିଲ ଭିତରେ ଛୋଟ ଛୋଟ ହାତୀର ସଂଖ୍ୟା ଅଧିକ। ଇଏ 8 ଟିକିଆ ହାତୀ ଭିତରେ 4ରୁ 5ଟି ଛୁଆ ହାତୀ ମଧ୍ୟ ରହିଛନ୍ତି ଏବଂ ଦୂର ଜାଗାକୁ ଯାଇପାରୁନାହାନ୍ତି ଖାଦ୍ୟ ଅନ୍ୱେଷଣରେ, ସେଥିପାଇଁ ଏଇ ପାଖାପାଖି ଅଞ୍ଚଳରୁ ସେମାନେ ଦୂରକୁ ମଧ୍ୟ ଯାଉନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ପାତ୍ର ଥିଲେ ଆମ କରଞ୍ଜିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଏବଂ ଇଏ 8ଟି ହାତୀ ହାତୀ ପଲରେ ରହିଛି ଏବଂ ଛୋଟ ହାତୀ ରହିଥିବା ହେତୁ, ଛୁଆ ହାତୀ ରହିଥିବା ହେତୁ ତେଣୁ ଏମାନେ ଦୂରକୁ ଯାଉନାହାନ୍ତି, ସେ ପାଖାପାଖି ଜଙ୍ଗଲକୁ ଯାଉଛନ୍ତି, ପୁଣି ରାତି ହେଲେ ଫେରୁଛନ୍ତି ବିଲକୁ ଏବଂ ଖାଦ୍ୟ ଅନ୍ୱେଷଣରେ ହିଁ କୁହାଯାଉଛି ଯାହା।